ସୋମବାର ବିଳମ୍ବିତ ରାତିରେ ବରଗଡ଼ ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ଜଣକ ଅତାବିରା ଥାନା ଜହ୍ନାପଡ଼ା ଗ୍ରାମର ଗିରିଧାରୀ ବହିଦାର ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟପଟେ ବିଳମ୍ବିତ ରାତିରେ ସେ ବିଦ୍ୟୁତ୍ ତାର ଧରି ଆତ୍ମହତ୍ୟା କରିଥିବା କୁହାଯାଉଛି। ଗତ ଅଗଷ୍ଟ ମାସରୁ ମୃତକ ଜଣକ ଏକ ପୋକ୍ସୋ ମାମଲାରେ ଗିରଫ ହୋଇ ବରଗଡ଼ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବେ ଥିବା ନେଇ ସୂଚନା ରହିଛି।
ରାତିରେ ଗୋଟେ ହାଜତ ଆସାମୀ, ବିଚାରାଧୀନ ବନ୍ଦୀ ଗିରିଧାରୀ ରୋହିଦାସ, ସେ ୱାୟାର ଗୋଟିକେ ଧରିକି ଛିଡ଼ିଦେଲା। ତାପରେ ସେଟାକେ ଦାନ୍ତରେ ଛିଲିକିରା ସେ ଲାଇଭ୍ ୱାୟାରକେ ଧରିକିରା ସୁସାଇଡ଼ କରିଦେଇଛି।
କେତେ ରାତିରେ ଏଇଟା?
ରାତି 1 ପାଖାପାଖି। 8 ନମ୍ବର ସେଲରେ ସେ ଆଉ ତା ସାଙ୍ଗେ ଆଉ 40 ଲୋକ ଖଣ୍ଡେ ଅଛନ୍। ରାତି 1 ବଜେ ପ୍ରାୟତଃ ଶୋଇଥିଲେ। ଯେତେବେଳେ ସେ ଧରିକିନା ଟିକେ ଚିଲ୍ଲାଲା ବେଲେ, ଯେତେବେଳେ ଉଠିକିନା ତାକେ ରେଲିଂରେ ଧରିଥିଲା, ଝରକା ରେଲିଂରେ ତାକେ ଛଡ଼େଇଛନ୍।
ତ ବିଦ୍ୟୁତ ତାରଟା କୋଉଠି ପାଇଲା ସେ?
ସେଇଟା ଆମର ଇନଭର୍ଟର ୱାରିଂ ଅଛି, ସିଙ୍ଗଲ ତାର ଗୋଟେ ହେଇଛି, ଇନଭର୍ଟର ଲାଇନ୍ କନେକ୍ସନ୍ ଅଛି। 20/8/2025ରୁ ଜେଲକେ ଆସିଛି, ଗୋଟେ ପକ୍ସୋ ମାମଲାରେ ବିଚାରାଧୀନ ବନ୍ଦୀ ହିସାବରେ ରହି ଆସିଥିଲା।
ତା କାର୍ଯ୍ୟକଳାପ କେମିତି ସବୁ?
ନର୍ମାଲ, ଏମିତି କିଛି ସସ୍ପେକ୍ଟ ତ ନାହିଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।